ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 29 August, Friday. ଚନ୍ଦ୍ରମା ଆଜି ତୁଳା ରାଶିରେ ଅଛନ୍ତି ସ୍ୱାତି ନକ୍ଷତ୍ରରେ 11ଟା 38 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। ବ୍ରହ୍ମଯୋଗ ଅଛି 2ଟା 12 ପର୍ଯ୍ୟନ୍ତ, ତାପରେ ଆସିବ ଇନ୍ଦ୍ରଯୋଗ। କରଣ କୌଳବ ଅଛି ସକାଳ 7ଟା 8 ପର୍ଯ୍ୟନ୍ତ, ତାପରେ ଆସିବ ତୈତିଳ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ଦେବୀଙ୍କୁ ପୂଜା କଲେ ଯେଉଁମାନଙ୍କର ସନ୍ତାନ ସବୁ ମରିଯାଉଛନ୍ତି, ରୁଗ୍ଣ ହଉଛନ୍ତି, ରୋଗ ହଉଛି, ସେ ମା ମାନେ ସେ ସନ୍ତାନକୁ ଷଷ୍ଠୀ ଦେବୀଙ୍କୁ ପାଖରେ ସମର୍ପଣ କରିଦିଅନ୍ତି। ଭାବନ୍ତି ଯେ ଷଷ୍ଠୀ ଦେବୀ ଭାଗ୍ୟ ଲେଖନ୍ତି, ତାର ଗୋଟେ ଭାଗ୍ୟରେ କଣ ଲେଖିଦେବେ। ସେଥିପାଇଁ କି ଗୋଟେ ଲିଖନୀ ରଖିକି ପିଲାକୁ, ଛୋଟ ପିଲାଙ୍କୁ ତଳେ ଗଡେଇ ଦିଅନ୍ତି ଲଙ୍ଗଳା କରିକି। କୁନି ଛୁଆ ସବୁ, ଛୋଟ ଛୋଟ ପିଲା ସବୁ ତାଙ୍କ ପାଇଁ କି ପୂଜା କରନ୍ତି। ଷଷ୍ଠୀ ମାଙ୍କୁ ପ୍ରାର୍ଥନା କରନ୍ତି, ମୋର ସନ୍ତାନକୁ ନିରୋଗ ରଖ, ସୌଭାଗ୍ୟ ଦିଅ, ପୂଜା କରନ୍ତି ମାଙ୍କୁ। ଆଜି ଷଷ୍ଠୀ ପୂଜା ଯୋଉମାନେ କରୁଛନ୍ତି ତ ସନ୍ତାନ ସୁଖ ପାଇଁକି କରିପାରିବେ। ଆଜି ହଉଛି ସପ୍ତମେଘ ପୂଜା। ମେଘକୁ ମଧ୍ୟ ପୂଜା ହୁଏ, ବଜ୍ରମୂଳି ପୂଜା। ବଜ୍ରମୂଳି ଗଛ ଅଛି, ସେ ଗଛରେ ବଜ୍ରମୂଳି ପୂଜା ହୁଏ। ଆଜି ଶ୍ରୀମନ୍ଦିରରେ ବିମ୍ବାସୁର ବଧ ପ୍ରସ୍ତାବ ଅଛି। ସୋମନାଥ ବ୍ରତ ଆଜିଠୁ ଆରମ୍ଭ ହଉଛି। ଏଇ ସୋମନାଥ ବ୍ରତ ଯୋଉମାନେ କରନ୍ତି, ହବିଷ ଖାଆନ୍ତି, ହବିଷ ଖାଇବା ସହିତ ସୋମନାଥ ବ୍ରତ କଥା ଶୁଣନ୍ତି ବା ପାଠ କରନ୍ତି। ଏଇ ସୋମନାଥ ବ୍ରତ ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲେ, ସେଦିନ ଉଦଯାପନ ହବ। ସୋମନାଥ ବ୍ରତ କଲେ ମହାଶିବଙ୍କର ଆଶୀର୍ବାଦ ମିଳେ, ଚନ୍ଦ୍ରରିଷ୍ଟ କଟିଥାଏ, ଚନ୍ଦ୍ରଙ୍କର ବହୁତ ବଢିଆ ପ୍ରତିକାର ମିଳିଥାଏ। ଆଜି ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଅଛି। ଯୋଉମାନେ ଖେଳ ଦିଗରେ ନାଁ କରିବାକୁ ଚାହୁଁଛନ୍ତି, ଖେଳ ଦିଗରେ ଭଲ କରିବାକୁ ଚାହୁଁଛନ୍ତି, କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରାମଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଏଇ ଦିଗରେ ସବୁବେଳେ ସକ୍ସେସ ମିଳିବ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ମୟୂରପୁଚ୍ଛ ଅର୍ପଣ କରନ୍ତୁ। ଏ ଶୁକ୍ଳ ପକ୍ଷର ଷଷ୍ଠୀ, ମୟୂରପୁଚ୍ଛ ପୂଜା କରିକି ପାଖରେ ରଖିବେ ଆଉ କାର୍ତ୍ତିକ ଭଗବାନଙ୍କୁ ଦେବେ। ଓଁ କାର୍ତ୍ତିକ ନମ 108 ଥର ଜପ କରନ୍ତୁ। ଆଜି କିଣା ବିକା କରିପାରିବେ ଆପଣ, ଗଛ ଲଗେଇ ପାରିବେ। ଏସବୁ କାମ ଆଜି କଲେ ବହୁତ ଶୁଭ ରହିବ। ବସ୍ତ୍ର କିଣିପାରିବେ, ଡାଇମଣ୍ଡ କିଣିପାରିବେ ଆପଣ, ପରଫ୍ୟୁମ, କସ୍ମେଟିକ ଜିନିଷ ଏସବୁ କିଣିଲେ ଶୁକ୍ରବାର ଶୁକ୍ରଙ୍କର ପ୍ରତିକାର ବି ମିଳିବ। ଶୁକ୍ରଙ୍କର ପ୍ରତିକାର ହଉଛି ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ 108 ଥର ବି ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 30, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 35ରୁ 6ଟା 23, 7ଟା 13ରୁ 8ଟା 40, 12ଟା 12ରୁ 2ଟା 41, 4ଟା 21ରୁ 6ଟା, ରାତ୍ର 7ଟା 33ରୁ 8ଟା 54। ଏହି ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ। ଆଜିର ରାହୁ କାଳ 10ଟା 14ରୁ 11ଟା 47, କାଳବେଳା 8ଟା 40ରୁ 10ଟା 14। ଆଜିର ବାରବେଳା 8ଟା 40ରୁ 10ଟା 14। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତ ବାର ଅଛି ବିଛା, ଧନୁ, ମୀନଙ୍କର। ଘାତ ନକ୍ଷତ୍ର ମିଥୁନ ରାଶିର ଅଛି 11ଟା 40 ପର୍ଯ୍ୟନ୍ତ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ। ଆଜି ଶୁକ୍ରବାର ଅଛି, ଆପଣ ପରଫ୍ୟୁମ ବ୍ୟବହାର କରିପାରିବେ। ସୁଗନ୍ଧ ଚାଉଳ ଖାଇବେ। ଚାଉଳରେ ଆପଣ ଗୁଜୁରାତି, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଜାଇତ୍ରୀ, କିଛି ବାସ୍ନା ଜିନିଷ ପକେଇକି ସେ ଅନ୍ନକୁ ଖାଆନ୍ତୁ। ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ଯୋଉମାନଙ୍କର ଶୁକ୍ରବାର ବହୁତ ଲୋକଙ୍କ ଘରକୁ ଗାଈ ଆସନ୍ତି, ସେମାନଙ୍କର ଶୁକ୍ର ଆସିଛନ୍ତି, ତାଙ୍କୁ ଗୋଡେଇବେନି। ଅରୁଆ ଚାଉଳ, ଗୁଡ କିମ୍ବା ଅନ୍ନ ଗୁଡ ଖାଇବାକୁ ଦେବେ। ରୁଟି ଗୁଡ ଖାଇବାକୁ ଦେଲେ ଶୁଭ ହେଇଥାଏ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହବ, ଯାତ୍ରା ବି କରିବେ, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କୌଣସି କାମକୁ ଆଜି ଆପଣ ଯେମିତି ବି କରନ୍ତୁ, କାମ ଆଗକୁ ବଢ଼ିବ, କୌଣସି ଦିଗରୁ ଲାଭ ମିଳିବ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ସବୁ କାମ ବିରକ୍ତ ଲାଗିଲେ ବି କରିବାକୁ ପଡ଼ିବ। ଆପଣଙ୍କର କାମ ସରିବ ନାହିଁ, ବହୁତ ପ୍ରେସରରେ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ କିଛି। କୌଣସି ଲୋକଙ୍କୁ ଆଜି ସେବା ଦେବେ, ନିଜ ଲୋକ ହଉ, ନିଜକୁ ହଉ, କାହାକୁ ଆଜି ଦେବାକୁ ଅଛି। କେହି ଶତ୍ରୁତା କରିପାରେ, ମନୋମାଳିନ୍ୟ କାହା ସହିତ ହେଇପାରେ, କେୟାରଫୁଲ ରହିବେ। ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ସ୍କାଏ କଲର।
ଆପଣ ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ଗୁରୁଜନ, ଟିଚର ଙ୍କ ସହିତ ବହୁତ ଭଲ ରିଲେସନ ରହିବ। ଭଲ ରିଲେସନ ମିନ୍ସ ଆଇଦର ଆପଣଙ୍କର ତାଙ୍କ ସହିତ ଆପଣ ଚାହୁଁଥିବା ରିଲେସନ ରହିବ ଅର୍ ସେମାନେ ଚାହୁଁଥିବା ରିଲେସନ ରଖିପାରନ୍ତି। ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହବ। ନିଜର କେୟାର ନିଅନ୍ତୁ, ସତ୍ ଦିଗ ସତ୍ କର୍ମରେ ଆଜି ରୁହନ୍ତୁ, କିଛି ସତ୍ ହବ ଆପଣଙ୍କ ସହିତ। ବ୍ଲାଇଣ୍ଡଲି କିଛି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ଫାଷ୍ଟ ଜାଣିପାରିବେନି ହଉଛି କ'ଣ ମୋ ସହିତ, କିନ୍ତୁ ଜଜ୍ କରନ୍ତୁ, ଆପଣ ତାର କିଛି ଜାଣିପାରିବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ପର୍ସନାଲର ଗ୍ରୋଥ ହେବା ପାଇଁକି ଷ୍ଟେପ୍ ନେବେ। ଭଲ ଫ୍ରେଣ୍ଡଙ୍କ ସହିତ ଆପଣ ଘରକୁ ଆସିପାରନ୍ତି, ଦି ଜଣ ମିଶିକି ଖାଇପାରନ୍ତି। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ବି ହବ। ଘରର ରୋଷେଇ ଘରର ସାମାନ କିଣାକିଣି କରିବେ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଗାଈକୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ଝିଅମାନେ କାନର ପାଇଁକି କିଛି କିଣିପାରନ୍ତି, ହାତର ମୁଦି କି ହାତର ଚୁଡ଼ି କିଛି କିଣାକିଣି କରିପାରନ୍ତି। ଡ୍ରେସ୍ କିଣିବାର ବି ପସିବିଲିଟି ଅଛି। ଆଜି କିଛି ମେସେଜ ମିଳିବ। ଫାଇନାନ୍ସ ଦିଗ ଭଲ ହବ। ଫୋନ୍ କିଣିବାର ପସିବିଲିଟି ଅଛି। ପାଖ ଜାଗାକୁ ଯାତ୍ରା ବି କରିବେ। ନିଜ ଲୋକ ସହିତ, ନିଜ ଭାଇ ଭଉଣୀ କିମ୍ବା ଆପଣଙ୍କର ଫାଦର, ଅତି କ୍ଲୋଜ ଲୋକଙ୍କ ସହିତ ଆପଣ ଆଜି ଟାଇମ ସ୍ପେଣ୍ଡ କରିବେ। କୌଣସି କଥାକୁ ଆପଣ ଆଜି ବିଚାର କରିବେ, ଭାବିବେ ଯେ ଶୁଣିବେ, ଗୋଟେ ନ୍ୟୁଜ୍ କିଛି ମିଳିବ ଭାଇ ଭଉଣୀଙ୍କ ଠାରୁ କିମ୍ବା ଭାଇ ଭଉଣୀଙ୍କ ସମ୍ବନ୍ଧିତ, ଯୋଉଟା କି ଆପଣ ଗୋଟେ ଏଣ୍ଡ କରିବାକୁ କିଛି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, କେୟାରଫୁଲ ରୁହନ୍ତୁ। ଚେଙ୍କା ଲାଗିବା, ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କାହା ସହିତ କଳି ଝଗଡ଼ାର ବହୁତ ପସିବିଲିଟି ଅଛି। ଆଜି କେୟାରଫୁଲ ରହିବେ। ଆଜି ଗରମ ଖାଦ୍ୟ ଖାଇକି ଜିଭ ପୋଡ଼ିଯିବ, ଖାଇଲା ବେଳେ ଟିକେ କେୟାରଫୁଲ ଖାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ତୁଳା ରାଶି, ଆଜି ବହୁତ ଖୁସି ରହିବେ, ବହୁତ କାମ ସବୁ ହେଇଯିବ ଆପଣଙ୍କର। କ୍ରିଏଟିଭ ୱାର୍କ କରିବେ ମଧ୍ୟ, କିଛି ଉପହାର ମିଳିପାରେ। ଡ୍ରେସ୍ ପୋଷାକ ଆଜି ଉପରେ ଗୁରୁତ୍ୱ ଦେବେ। ଖୁସି ରହିବେ, ବହୁତ ଫ୍ୟାମିଲି ସପୋର୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ଖାଦ୍ୟରେ, ଆପଣଙ୍କର ପୋଷାକରେ, ସ୍ନାନ ଜଳରେ। ତା ସହିତ ଓଁ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ହବ ଆଜି। ଆଜି ହେଲ୍ଥ ଇସ୍ୟୁ ହେଇପାରେ, ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଧାଁ ଦପଡ଼ରେ ଆଜି ଟାଇମ୍ ଯିବ, ୱାର୍କ ପ୍ରେସର ରହିବ, ତା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଖାଦ୍ୟକୁ ନେଇକି ମଧ୍ୟ ଆଜି ଟିକେ ସମସ୍ୟା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ସୁଂ ଶୁକ୍ରାୟ ନମ ମଧ୍ୟ ଜପ କରିପାରିବେ। ଧନୁରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଆଜି କିଛି କାମ ବି ଭଲରେ ହେଇଯିବ, ମନର କଥା ପୂରଣ ହେବ। ଆପଣଙ୍କୁ ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ଘରର ଗୁରୁଜନ ଆପଣଙ୍କୁ କିଛି ଆଶୀର୍ବାଦ ଦେବେ, କଣ୍ଟାକ୍ଟ ମଧ୍ୟ ହେବ। ଭଲ ଦିନ ଅଛି, ଖୁସି ରହିବେ। ଲାଇଟ୍ ୟେଲୋ କଲର ହେଉଛି ଶୁଭ ରଙ୍ଗ ଆପଣଙ୍କର। ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ଫ୍ରେଣ୍ଡକୁ ଦିଅନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ, ବହୁତ କାମ କରିବେ। କାମରୁ ଆପଣଙ୍କୁ ଖୁସି ବି ମିଳିବ। ଆଜି ଆପଣଙ୍କର ଖୁସି କର୍ମରେ ଆପଣଙ୍କର କିଛି ପ୍ରୁଭ୍ କରିବେ, ଆପଣଙ୍କୁ କିଛି ଅପରଚୁନିଟି ବି ମିଳିବ। ବିଜି ଲାଇଫ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପର୍ପଲ କଲର। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ। କୁମ୍ଭ ରାଶି, ଲକ୍ ଆଜି ସାଥୀ ଦେବ। ଯାତ୍ରା ମଧ୍ୟ କରିବେ ଅଥରିଟିଙ୍କ ସହିତ, ବସ୍ଙ୍କ ସହିତ ଆଜି ଭଲ ରହିବ। ହାୟର ଷ୍ଟଡି ପାଇଁକି ଚିନ୍ତା କରିବେ, କିଛି ବୁକ୍ସ କିଣିପାରନ୍ତି କିମ୍ବା ଆପଣଙ୍କର କିଛି ଅଲଗା ରିଲିଜିଅନ୍, ଅଲଗା ମେଣ୍ଟୋଙ୍କ ସହିତ, ଫରେନ୍ ମେଣ୍ଟୋଙ୍କ ସହିତ ଆଜି କନେକ୍ଟ ହେବେ, ତାଙ୍କର କିଛି ଶୁଣିବେ, ଆପଣଙ୍କୁ କିଛି ଭଲ କର୍ମର ଫଳ ମିଳିବ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ତୁଳସୀ ମଧ୍ୟ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ମୀନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କୌଣସି ଜିନିଷ ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ଫୁଡ ପଏଜନିଂ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ, କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, କିଛି ଫସିଯିବେ କୌଣସି କାମରେ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ଡ୍ୟାମେଜ ହେଇପାରେ, ଆପଣଙ୍କୁ ଆକ୍ସିଡେଣ୍ଟ ହେଇପାରେ, ଗାଡ଼ି ସ୍ଲୋଲି ଚଲାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଜପ କରିପାରିବେ, ଶ୍ରୀ ସୁକ୍ତମ ପାଠ କରିପାରିବେ। ମିଠା ଆଜି ଖାଆନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଆପଣଙ୍କ ଦିନ ଆହୁରି ବେଟର ହେବ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଆଜି ଚକୋଲେଟ୍ କି କିଛି ମିଠା ଦିଅନ୍ତୁ।